ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍। ଧର୍ମଶାଳା ପୂଜା ମହୋତ୍ସବ କମିଟି 2024 ଉଦଘାଟିତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜାରକା ମହୋତ୍ସବ ପଡ଼ିଆ ପରିସରରେ ଧର୍ମଶାଳା ପୂଜା କମିଟି ପକ୍ଷରୁ ମା ଦୁର୍ଗା ଦେବୀଙ୍କ ପୂଜା ଉପଲକ୍ଷେ ବିଶାଳ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମା ମହିଷା ମର୍ଦ୍ଦିନୀ ଦୁର୍ଗତି ନାଶିନୀ ମା ଦୁର୍ଗା ଦେବୀଙ୍କ ପବିତ୍ର ସପ୍ତମୀ ପୂଜା ଅବସରରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ କ୍ରୀଡ଼ା, ସଂସ୍କୃତି ଓ ଯୁବ ବ୍ୟାପାର ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ, ସମ୍ମାନିତ ଅତିଥି ଯାଜପୁର ସାଂସଦ ଡକ୍ଟର ରବି ନାରାୟଣ ବେହେରା ଓ କୋରେଇ ବିଧାୟକ ଆକାଶ ଦାସ ନାୟକ ଏବଂ ଧର୍ମଶାଳା ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଯୋଗ ଦେଇଥିଲେ। ଏଥିରେ ଧର୍ମଶାଳା ପୂଜା ମହୋତ୍ସବ କମିଟି ଦ୍ୱାରା ଅନୁଷ୍ଠିତ ହୋଇଥିବା ମା ଦୁର୍ଗାଙ୍କ ପୂଜା ମଣ୍ଡପ ପରିଦର୍ଶନ କରି ମାଙ୍କ କୃପା ଭିକ୍ଷା ଲାଭ କରିଥିଲେ। ଧର୍ମଶାଳା ପୂଜା ମହୋତ୍ସବ କମିଟି ଦ୍ୱାରା ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଯାଜପୁର ସାଂସଦ ଡକ୍ଟର ରବି ନାରାୟଣ ବେହେରା ଓ କୋରେଇ ବିଧାୟକ ଆକାଶ ଦାସ ନାୟକ ଏବଂ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଉପସ୍ଥିତିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ କ୍ରୀଡ଼ା, ସଂସ୍କୃତି ଓ ଯୁବ ବ୍ୟାପାର ମନ୍ତ୍ରୀ ଶ୍ରୀ ସୂରଜ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଏହି ପୂଜା ମହୋତ୍ସବ ଦ୍ୱାରା ଭାଇଚାରା ବଜାୟ ରଖିବା ସହ ଓଡ଼ିଶାର ସଂସ୍କୃତି କଳା ଆଗକୁ ଯାଇପାରିବ ବୋଲି ଶ୍ରୀ ସୂରଜ କହିଥିଲେ। ଏହି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆଖପାଖର ବିଭିନ୍ନ ପଞ୍ଚାୟତରୁ ହଜାର ହଜାର ଦର୍ଶକଙ୍କ ସମାଗମ ଦେଖିବାକୁ ମିଳିଥିଲା। Bureau report, Vinayak news.
ଜୟ ମା ଦୁର୍ଗା। ଆଜି ଧର୍ମଶାଳା ପୂଜା ମହୋତ୍ସବ କମିଟିର ମଞ୍ଚରେ ବସିଥିବା ସମସ୍ତ ଅତିଥିମାନଙ୍କୁ ଏବଂ ଆମର ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, ଅନ୍ୟାନ୍ୟ ଅତିଥି ସମସ୍ତଙ୍କୁ ମୋର ହୃଦୟରୁ ଅଭିନନ୍ଦନ ଏବଂ ବହୁତ ବହୁତ ସ୍ୱାଗତମ ଧର୍ମଶାଳାର ମାଟିକି। ଏବଂ ସାମ୍ନାରେ ବସିଥିବା ଧର୍ମଶାଳାର 54 ଗୋଟି ପଞ୍ଚାୟତର ସାଧାରଣ ଜନତା, ଯେଉଁମାନେ ଆଜି ଏହି ଦୁର୍ଗା ପୂଜା ମହୋତ୍ସବ ଏ ମାଆଙ୍କ ଭଲ ପାଇବାରେ ଆସି ଏଠି ପହଞ୍ଚିଛନ୍ତି, ସମସ୍ତଙ୍କୁ ମୋର ହୃଦୟରୁ ନମସ୍କାର, ବହୁତ ବହୁତ ଧନ୍ୟବାଦ। ମୁଁ ହୃଦୟରୁ ଗୋଟିଏ କଥା କହିବି, ଏଇ ମାଟିରେ ଦୁର୍ଗା ପୂଜା ହୁଏ। ବିଗତ ଦିନରେ ଆପଣମାନେ ଦେଖିଥିବେ। ମୁଁ ସିଧା ସିଧା ସ୍ପଷ୍ଟବାଦୀ କଥା କହିବି, ସରକାର ବଦଳିଲା, ଚିନ୍ତା ବଦଳିଲା, ସୋଚ ବଦଳିଲା, ପୂଜାର ଧାରା ବି ବଦଳିଲା। ତେଣୁ ଏମିତି ପୂଜା ଧର୍ମଶାଳାରେ ଖାଲି ଭାଇଚାରାର ପୂଜା ନୁହେଁ, ସବୁ କିଛି କାର୍ଯ୍ୟ ଆଗକୁ ଏମିତି ବଢ଼ି ଚାଲିଥିବ। ଧର୍ମଶାଳାର ଆମେ ଆପଣମାନେ ଯାହାକୁ ସେବକ କରିଛନ୍ତି ମୋତେ, ମୁଁ ଆପଣମାନଙ୍କ ପାଇଁ ସଦା ସର୍ବଦା 24 ଘଣ୍ଟା ନତମସ୍ତକ ହେଇକି ଅଛି ସବୁ କାର୍ଯ୍ୟରେ। ଖାଲି ପୂଜା ନୁହେଁ, ସେ ସ୍ୱେଚ୍ଛାସେବୀ କାମ ହଉ, ସେ ହସ୍ପିଟାଲ କେୟାର, ମେଡ଼ିସିନ କେୟାର କାମ ହଉ, ପୂଜା ହଉ, ସବୁ କାର୍ଯ୍ୟରେ ଆମେ ସମସ୍ତେ ଅଛୁ। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଧର୍ମଶାଳା ପୂଜା କମିଟିକି, ଯେଉଁ ପୂଜା କମିଟି ଆଜି ହାତ ମିଳେଇ ଆମ ସହିତ 54 ଗୋଟି ପଞ୍ଚାୟତର ସମସ୍ତଙ୍କ ସହିତ ଆଜି ଏ ପୂଜାକୁ ବହୁତ ଆଗକୁ ନେଇଯାଇଛି। ଏବଂ ମୁଁ ପ୍ରତିଜ୍ଞାବଦ୍ଧ ଏ ପୂଜା କମିଟି ସହିତ ମୁଁ ଥିବା ପର୍ଯ୍ୟନ୍ତ ଏ ପୂଜା କମିଟିର ସମସ୍ତ କାର୍ଯ୍ୟ ଏମିତି ଆଗକୁ ବଢ଼ି ବଢ଼ିଯିବ। ସମୟ ବହୁତ କମ୍ ଅଛି, ସମସ୍ତେ ପ୍ରୋଗ୍ରାମ ପାଇଁ ବ୍ୟସ୍ତରେ ବସିଛନ୍ତି, ତେଣୁ ମୁଁ ଏଇଟା ଭାଷଣ ଦେବା ଜାଗା ନୁହେଁ। ମୁଁ ଏତିକି କହି ବିଦାୟ ନେଉଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।